ରାୟଗଡ଼ା ଜିଲ୍ଲାର ମନୋଜପଦର ଗାଁକୁ ଯିବେ ଆଇଏମ୍ଆରସିର 5 ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ। ତେବେ ଆଜି ଗ୍ରାଉଣ୍ଡକୁ ଯାଇ ଡିପ୍ଥେରିଆ ବ୍ୟାପିବା ଘଟଣାରେ ସ୍ଥିତି ଅନୁଧ୍ୟାନ କରିବ team. Doctor Ashok Chakraborty, doctor Ramesh Chandra, ସହ ନିର୍ଦ୍ଦେଶକ doctor Arati Nanda, epidemiology doctor R Basughai ଓ ବୈଜ୍ଞାନିକ ଡକ୍ଟର ଦେବେନ୍ଦ୍ର ଭଟ୍ଟାଚାର୍ଯ୍ୟ ଗତକାଲି ରାୟଗଡ଼ାରେ ପହଞ୍ଚିଥିଲେ। ତେବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଚଳିତ ମାସ 6 ତାରିଖରୁ 11 ତାରିଖ ମଧ୍ୟରେ କାଶୀପୁର ବ୍ଲକର ମନୋଜପଦର ଗାଁରେ 5 ଜଣ ଶିଶୁଙ୍କ ଡିପ୍ଥେରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିଲା। 20 ବର୍ଷ ପରେ ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଡିପ୍ଥେରିଆ ରୋଗ ଆଉଟବ୍ରେକ୍ ହୋଇଥିବାରୁ ଏହା ଆମ ରାଜ୍ୟ କାହିଁକି ସମଗ୍ର ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ରାଷ୍ଟ୍ରୀୟ ଟିକାକରଣ ବ୍ୟବସ୍ଥା ପରେ ବି କାହିଁକି ଡିପ୍ଥେରିଆ ହେଉଛି, ଏହାର କାରଣ ଖୋଜିବ ଏହି ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ମନୋଜପଦର ଯିବେ ଆଇଏମ୍ଆରସିର ବିଶେଷଜ୍ଞ ଟିମ୍ ଏବଂ କିଛି ଜଣ ପହଞ୍ଚିଛନ୍ତି ଏବଂ ଇଏ ଟିମ୍ ପୁରା ସ୍ଥିତିର ଅନୁଧ୍ୟାନ ବର୍ତ୍ତମାନ କରିବେ।
ହଁ ଦୀପ୍ତି, ଦେଖନ୍ତୁ, ଦିଲ୍ଲୀରୁ 5 ଜଣିଆ ଟିମ୍ ରାୟଗଡ଼ାରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେଉଁ କାରଣରୁ 5 ଜଣ ଶିଶୁ ମୃତ୍ୟୁବରଣ କଲେ ତାର କାରଣ ଖୋଜୁଛନ୍ତି। ମୁଖ୍ୟତଃ ଯୋଉ ଡିପ୍ଥେରିଆ ରୋଗ ଦେଖାଦେଲା, ଏହା 20 ବର୍ଷ ପରେ ଦେଖାଦେଲା ଏବଂ ସବୁଠାରୁ ଚିନ୍ତାର ବିଷୟ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏହି ରୋଗ ଆକ୍ରାନ୍ତ ହେଇଛି, ଯାହାଫଳରେ ଏହା ଚିନ୍ତାର ବିଷୟ। ରାଷ୍ଟ୍ରୀୟ ଟିକାଦାନ ପ୍ରକ୍ରିୟା ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ମଧ୍ୟ କାହିଁକି ପିଲାମାନଙ୍କୁ ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହେଲେ, କାହିଁକି ଏହା ସଂକ୍ରମଣ ହେଲା ଏବଂ କେଉଁ ବ୍ୟାକ୍ଟେରିଆ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଲା, ଏସବୁର କାରଣ ଖୋଜିବା ପାଇଁ ଦିଲ୍ଲୀର 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏମାନେ ନିଶ୍ଚିତ ଭାବରେ ଆଜି ବାହାରିଛନ୍ତି ଏବଂ ଆଉ 2-3 ଘଣ୍ଟା ଭିତରେ ଗାଁରେ ସେମାନେ ମନୁଷ୍ୟପଦର ଗାଁରେ ପହଞ୍ଚିବେ। ଡଙ୍ଗାସିଲ ହେଲ୍ଥ ସେକ୍ଟରର ଅନ୍ୟାନ୍ୟ ଗାଁ ଗୁଡ଼ିକ ସେଠାରେ ବି ପହଞ୍ଚିବେ, ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବେ ଏବଂ ଆ ପୂର୍ବରୁ ସେଇ ଗାଁର ଯୋଉ ଆକ୍ରାନ୍ତ ଶିଶୁମାନଙ୍କର ସ୍ୱାବ ଆଉ ରକ୍ତ ସବୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେଇଥିରୁ ଯାହା ସେମାନଙ୍କୁ ସୂଚନା ମିଳିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ, ଏ ରୋଗ ଅନ୍ୟମାନଙ୍କୁ କିଭଳି ଭାବରେ ସଂକ୍ରମିତ ହେବ ନାହିଁ ଏବଂ ଏଇ ଯୋଉ 5 ଜଣ ଶିଶୁ ମୃତ୍ୟୁବରଣ କଲେ, ଆଗକୁ ବର୍ଷା ଋତୁ ଆସୁଛି ଏବଂ ବର୍ଷା ଋତୁରେ ନିଶ୍ଚିତ ଭାବରେ ଏଇଭଳି ସ୍ୱାସ୍ଥ୍ୟଗତ ସଚେତନତା ହେବାରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଇ ସଂକ୍ରମଣକୁ କିଭଳି ଭାବରେ ନହବ ଆଗକୁ, ଆଉ ଶିଶୁମାନେ କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିବେନି ସେଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ଏବଂ ଏତେ ବର୍ଷ ପରେ ପୁଣି ଥରେ ଡିପ୍ଥେରିଆ ଦେଖାଦେବା ନେଇ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏହି ଉଦ୍ବେଗଜନକ ପ୍ରକାଶ କରିଛନ୍ତି ଏବଂ ସେଇଥିପାଇଁ ଟିମ୍ ପଠେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଗୋଟେ ନିର୍ଯାସ ବାହାର କରିବେ ଏବଂ ଏହାକୁ ନିୟନ୍ତ୍ରଣ କରିବେ। ଦୀପ୍ତି,
ବିଲକୁଲ ଏହାକୁ ନିୟନ୍ତ୍ରଣ କରିବା ଦିଗରେ ଟିମ୍ ପୁରା କାମ କରିବେ ଏବଂ କାରଣ କଣ, କାହିଁକି ଡିପ୍ଥେରିଆ ଏମିତି ବ୍ୟାପିଲା ଏବଂ ଯେପରି ଅଧିକ ନ ବ୍ୟାପିବ ତା ଉପରେ ମଧ୍ୟ ନଜର ରଖାଯିବ, ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ତା ଉପରେ ମଧ୍ୟ ଟିମ୍ କାମ କରିବା କହିପାରିବା ଅମୂଲ୍ୟ।
ହଁ, ନିଶ୍ଚିତ ଭାବରେ ଏଇ ଦଳ ମୁଖ୍ୟତଃ ଏମାନଙ୍କର ଫୋକସ ହଉଛି କୋଉ ବ୍ୟାକ୍ଟେରିଆ ପୁଣି ଥରେ ସକ୍ରିୟ ହେଇଛି ସେ ଅଞ୍ଚଳରେ, ଯାହା ଫଳରେ ଶିଶୁମାନଙ୍କୁ, ବୟସ୍କ ଶିଶୁମାନଙ୍କୁ ମଧ୍ୟ ଏଇ ରୋଗରେ ସେମାନେ ସଂକ୍ରମିତ ହେଇଛନ୍ତି। ଡିପ୍ଥେରିଆ ପାଇଁ ସେମାନଙ୍କୁ ଟୀକା ପ୍ରଦାନ କରାଯାଇଥିଲା, ତାପରେ କାହିଁକି ହେଲା, କାହିଁକି ଆଉଟବ୍ରେକ୍ ହେଲା, ଏ ଜିନିଷ ତାହା ସନ୍ଧାନ କରୁଛନ୍ତି। ମୁଖ୍ୟତଃ ଯେଭଳି ଭାବରେ ଯେହେତୁ ମନୁଷ୍ପଦର ଗାଁ ଯୋଉଠି ଅଛି ତାକୁ ସଂଲଗ୍ନରେ କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଏ ଦୁଇଟି ଜିଲ୍ଲାର ତିନିଟି ଜିଲ୍ଲାର ସନ୍ଧି ହଉଛି ମନୁଷ୍ପଦର ଗାଁ। ସେଥିପାଇଁ କଳାହାଣ୍ଡି ଜିଲ୍ଲାର ବ୍ୟାପିଥିଲା ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ବ୍ୟାପିଥିଲା। ଜଳବାହିତ କୌଣସି ବ୍ୟାକ୍ଟେରିଆ ଦ୍ୱାରା ଏହା ହେଇଥିବ କିମ୍ବା ମୁଖ୍ୟତଃ ଡିପ୍ଥେରିଆ ରୋଗ ପବନ ଦ୍ୱାରା ସଂକ୍ରମିତ ହୋଇଥାଏ, କିନ୍ତୁ ଏହା ପବନ ଦ୍ୱାରା ସଂକ୍ରମିତ ହେବାର କାରଣ ସେମାନେ ଖୋଜି ପାରିପାରୁନାହାନ୍ତି। ବର୍ତ୍ତମାନ କେଉଁ କାରଣରୁ ଏଇଭଳିଆ ସେ ବ୍ୟାକ୍ଟେରିଆ ସକ୍ରିୟ ହେଇଛି ଏବଂ କୋଉ ସ୍ଥିତିରେ ଅଛି ତାହାକୁ ସେମାନେ ଖୋଜିବେ ନିଶ୍ଚିତ ଭାବରେ।
ବିଲକୁଲ ନିହାତି ଭାବରେ ଇଏ କାରଣକୁ ଖୋଜିବେ ଏବଂ ରାଷ୍ଟ୍ରୀୟ ଟିକାକରଣ ବ୍ୟବସ୍ଥା ପରେ ବି କାହିଁକି ଡିପ୍ଥେରିଆ ହେଉଛି ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ, ଯାହାକି କେବଳ ରାଜ୍ୟ ନୁହେଁ ସମଗ୍ର ଭାରତବର୍ଷରେ ଦେଶରେ ଇଏ ଚିନ୍ତାର କାରଣ ପାଲଟିଛି ଏବଂ ଇଏ ଟିମ୍ ବର୍ତ୍ତମାନ ସେଠି ପହଞ୍ଚି ଅଧିକ ମାତ୍ରାରେ ତର୍ଜମା କରିବେ, ଅନୁଧ୍ୟାନ କରିବେ ଯେ କ'ଣ ପ୍ରକୃତରେ କାରଣ ରହିଛି, ଗ୍ରାଉଣ୍ଡ ଜିରୋର ରିଏଲିଟି କ'ଣ ରହିଛି। ଧନ୍ୟବାଦ ଆପଣଙ୍କୁ।
ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।